ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତାଦେଖା। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଏବଂ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତାଦେଖା। ଏଥିପାଇଁ ନିରୀକ୍ଷକମାନଙ୍କୁ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ଖାତାଦେଖା ପାଇଁ 481 ଜଣ ମୁଖ୍ୟ ନିରୀକ୍ଷକଙ୍କ ସହ 900 ଜଣ ଉପନିରୀକ୍ଷକ, 8919 ଜଣ ସହକାରୀ ନିରୀକ୍ଷକ, 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରିଛି ବୋର୍ଡ। ଖାତା ଦେଖା ପରେ ମାର୍କ ଅପଲୋଡ କାର୍ଯ୍ୟକୁ ଅନଲାଇନରେ କରାଯିବ। ତେବେ 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ ବୋଲି ସୂଚନା ଦେଇଛନ୍ତି ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି।
ମୂଲ୍ୟାୟନ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗତକାଲି ଆମେ ସବୁ ଏକ୍ଜାମିନର ମାନଙ୍କର ଆପଏଣ୍ଟମେଣ୍ଟ ଅପଲୋଡ଼ କରିଥିଲୁ। ସେମାନେ ସବୁ ସ୍କୁଲ ଡାଉନଲୋଡ଼ କରିକିରି ସେମାନଙ୍କର ଟିଚର, ଆସିଷ୍ଟାଣ୍ଟ ଏକ୍ଜାମିନର ବା ଡେପୁଟି ବା ଚିଫ୍ ବା ସ୍କ୍ରୁଟିନାଇଜର ଯାହା ପଢ଼ିଛନ୍ତି ଜାଣିପାରିବେ। ଏବଂ ଆମେ ଏଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏଭାଲୁଏସନ୍ ଆରମ୍ଭ ହେବ 21 ତାରିଖରୁ ଆରମ୍ଭ ହେବ, କିନ୍ତୁ ତା ପାଇଁ 20 ତାରିଖରୁ ସବୁ ଏକ୍ଜାମିନର ମାନେ ଏଭାଲୁଏସନ୍ ସେଣ୍ଟରରେ ଜଏନ୍ କରିବେ। ଏଭାଲୁଏସନ୍ ତ ଆମେ ତିନିଟି ଏକ୍ଜାମିନେସନର ଏଭାଲୁଏସନ୍ ଏକା ସମୟରେ ଆମେ କରୁଛୁ, ଆରମ୍ଭ କରୁଛୁ 21 ତାରିଖରେ। ହାଇସ୍କୁଲ ଆଉ ଏସ୍ଓଏସ୍ରେ ଆମର ଯେଉଁ ମାର୍କ ଫଏଲ୍ର ବ୍ୟବସ୍ଥା ରହିଛି, ମାର୍କ ଗୁଡ଼ିକ, ସବଜେକ୍ଟିଭ ମାର୍କ ଗୁଡ଼ିକ ଅନଲାଇନରେ ଆମେ ଗ୍ରହଣ କରିବୁ ଏବଂ ଅନଲାଇନରେ ଡାଇରେକ୍ଟଲି ଏଭାଲୁଏସନ୍ ସେଣ୍ଟରରୁ ଅପଲୋଡ଼ ହେବ ଏବଂ ପ୍ରୋସେସିଂ ସର୍ଭରକୁ ଯିବ। କିନ୍ତୁ ମଧ୍ୟମରେ ଆମେ ଅଫଲାଇନ୍ ହିସାବରେ ମାର୍କ ଫଏଲ୍ରେ ସେମାନେ ଏଣ୍ଟ୍ରି କରିକି ଦେବେ, ଯେଉଁଟାକି ସ୍କାନ୍ ହେଇକିରି ଆମେ ମାର୍କ ଗୁଡ଼ିକ କ୍ୟାପଚର କରିବୁ।
ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, 21 ତାରିଖରୁ ମାଟ୍ରିକ ଖାତାଦେଖା ଆରମ୍ଭ ହେବ, କେମିତି ଦେଖୁଛନ୍ତି ମୂଲ୍ୟାୟନ ପ୍ରକ୍ରିୟାକୁ?
ଦେଖନ୍ତୁ, ମୂଲ୍ୟାୟନ ପ୍ରକ୍ରିୟା ଯାହା ବୋର୍ଡ ପକ୍ଷରୁ କୁହାଯାଇଛି ଶୃଙ୍ଖଳିତ କରାଯିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ମାଟ୍ରିକ ପରୀକ୍ଷାର୍ଥୀ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ଗୋଟେ ଶିକ୍ଷାନୁଷ୍ଠାନରେ ଆମେ ଅଛୁ, ଆଲୋଚନା କରିବା। ଆପଣ ଏଥରକ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଖାତା ଦେଖା ଆରମ୍ଭ ହେଉଛି 21 ତାରିଖରୁ, କ'ଣ ମନ ଭିତରେ ଅଛି, କେମିତି ପରୀକ୍ଷା ରହିଲା, ଖାତା ମୂଲ୍ୟାୟନକୁ ନେଇ କ'ଣ ଚିନ୍ତା କରୁଛନ୍ତି?
ଏ ବର୍ଷ ତ ଭଲ ପରୀକ୍ଷା ହେଇଛି, ଖାଲି ମ୍ୟାଥଟା ଟିକେ ଅଧିକା କଷ୍ଟ ପଡ଼ିଥିଲା, ଆଉ ସବୁ ଭଲ ହେଇଛି। ଆଶା କରୁଛୁ 90% ଉପରେ ରହିବ।
ପୁରା ପ୍ରସ୍ତୁତି କେମିତି ରହିଥିଲା ଏବଂ ପ୍ରଶ୍ନ କିଛି କଡ଼ା ଥିଲା କି, ଟଫ୍ ଥିଲା କି?
ହଁ, କଡ଼ା ତ ଥିଲା, କିନ୍ତୁ ଆମ ପ୍ରସ୍ତୁତି ଅନୁସାରେ ଭଲ କୋଶ୍ଚିନ୍ ଥିଲା। ଇଂଲିଶରେ ତିନିଟା short question out of course ପଡ଼ିଥିଲା, ଆଉ ମ୍ୟାଥରେ ବି ଗୋଟେ out of course ପଡ଼ିଥିଲା, ଆଉ ମ୍ୟାଥଟା ଟିକେ ଅଧିକା କଷ୍ଟ ପଡ଼ିଯାଇଥିଲା ଏ ବର୍ଷ।
ଆପଣଙ୍କ ପରୀକ୍ଷା କେମିତି ଗଲା ଏବଂ ପରୀକ୍ଷା ଫଳ ମୂଲ୍ୟାୟନକୁ ନେଇ କେମିତି ଆଶାବାଦୀ ଅଛନ୍ତି ଆପଣ?
ପରୀକ୍ଷା ବହୁତ ବଢ଼ିଆ ହେଇଛି। ଆଶା କରୁଛୁ ମୂଲ୍ୟାୟନ ବି ଠିକ୍ ଭାବରେ ହେବ। ଆମେ ଯେତିକି ଆଶା କରୁଛୁ ଆମକୁ ସେତିକି ନମ୍ବର ମିଳିପାରିବ।
କେତେ ଆଶା ରଖିଛନ୍ତି ଏବଂ ସେଇ ଅନୁସାରେ
80% କି ତାଠୁ ଅଧିକ ବି ଆସିପାରିବ, 80%ରୁ ଅଧିକ ବି ଆସିପାରିବ।
ଆପଣଙ୍କ ପରୀକ୍ଷା କେମିତି ଗଲା ଏବଂ କେମିତି ମୂଲ୍ୟାୟନ ବ୍ୟବସ୍ଥାକୁ ଦେଖୁଛନ୍ତି, କେତେ ପରସେଣ୍ଟ ମାର୍କ ଆପଣ ସିକ୍ୟୋର କରି ଭାବୁଛନ୍ତି?
ମୋର ବି ପରୀକ୍ଷା ବହୁତ ଭଲ ଯାଇଛି। ମୋର ବି ସେଇ 85 ଉପରକୁ ଆସିଯିବ, ମାନେ ମୋ ପ୍ରସ୍ତୁତି ଅନୁସାରେ 85 ଉପରକୁ ଆସିବ।
ଏଥର ନୂଆ ଢଙ୍ଗରେ ପରୀକ୍ଷା ହେଲା, ତାକୁ ନେଇକି ମନ ଭିତରେ ଦ୍ୱନ୍ଦ୍ୱ ଥିଲା ବା ପ୍ରସ୍ତୁତିରେ କିଛି ବାଧା ପହୁଞ୍ଚିଲା, ସେମିତି ହେଲା?
ନାଇଁ, ଦ୍ୱନ୍ଦ୍ୱ ତ ଥିଲା, କିନ୍ତୁ ପ୍ରସ୍ତୁତି ଠିକ୍ଠାକ୍ ଥିଲା। ପରୀକ୍ଷା ପାଇଁ ପ୍ରସ୍ତୁତି ଠିକ୍ଠାକ୍ ଥିଲା।
ଶିକ୍ଷାବିତ୍ ଅଛନ୍ତି ସେନ୍ ସାର୍ ଆମ ସହିତ। ସାର୍, ଆପଣ ତ ପ୍ରତିବର୍ଷ ଶହ ଶହ ପିଲାଙ୍କୁ ପାଠ ପଢ଼ାନ୍ତି, ଏଥର ନୂଆ ବ୍ୟବସ୍ଥା ଯେଉଁ ପରୀକ୍ଷା ହେଲା, କେମିତି ଦେଖୁଛନ୍ତି ମୂଲ୍ୟାୟନ ପ୍ରକ୍ରିୟା କେମିତି ହେଲେ ଭଲ ଭାବୁଛନ୍ତି?
ଏଇଟା ଯେଉଁ ନୂଆ ପଦ୍ଧତି ଖୁବ୍ ସ୍ୱାଗତ ଯୋଗ୍ୟ, କାରଣ ଆମେ ଇଂରାଜୀ ମାଧ୍ୟମ ପିଲାମାନଙ୍କ ସହିତ ଆମ ପିଲା ପ୍ରତିଯୋଗିତା କରିବା। ଯେଉଁ 20 ମାର୍କ ତାଙ୍କ ହାତରେ ରହୁଥିଲା, ପ୍ରଥମ କରି ଆମ ଯେଉଁ ଓଡ଼ିଆ ମାଧ୍ୟମ ପିଲା ମାଧ୍ୟମ ସେଇଟା ଆମ ସରକାର ହେଲା ପ୍ରୋଜେକ୍ଟ ଫ୍ରୋଜେକ୍ଟ କରିଛନ୍ତି, ସେଇଟା ପୁରା ଆମ ପିଲାଙ୍କ ହାତରେ ରହିଲା। ଆଉ ପୁରୁଣା ପଦ୍ଧତି ସବୁ ତ ଠିକ୍ ଅଛି, କିନ୍ତୁ ଏଇଥର ଯେଉଁ ଇଂରାଜୀରେ ଆଉ ମାଥମେଟିକ୍ସରେ ଯେଉଁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ କିଛି ଏପଟ ସେପଟ ପଳେଇ ଆସିଲା, କୋର୍ସ ବାହାରୁ ପଳେଇ ଆସିଲା, ଗତାନୁଗତିକ ପଦ୍ଧତିରେ ନଥିଲା, ବହୁତ ପିଲା ଖରାପ କରିଛନ୍ତି ମୁଁ ଯେତେ ଦୂର ଇଏ କରୁଛି। ତେଣୁ ସେଥିରେ କିଛି ପିଲାମାନଙ୍କୁ ଗ୍ରେସ୍ ନିହାତି ଦେବା ଦରକାର। ଆଉ ଯାହା ସବୁ ସରକାରଙ୍କ ପଦ୍ଧତି ବହୁତ ସ୍ୱାଗତ ଯୋଗ୍ୟ, ଖୁବ୍ ଭଲ, ଆମେ ଆଶା କରୁଛୁ ସେଟା ଠିକ୍ ଅଛି।
ଅନଲାଇନ୍ ମାର୍କ ଫିଡ଼ିଂ ହେବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ, ତାକୁ ଦେଖିକି କ'ଣ ଚିନ୍ତା କରୁଛନ୍ତି?
ନା, ଏଇଟା ନିର୍ଭୁଲ ଭାବରେ ନିଶ୍ଚିତ ହେବ। ସରକାରଙ୍କ ପଦ୍ଧତି ସ୍ୱାଗତ ଯୋଗ୍ୟ, ନିର୍ଭୁଲ ଭାବରେ ହେବ ମୋର ପୁରା ଆଶା।
ସାର୍, ଏଥର ଯେଉଁ ଅଲଗା ଅଲଗା କରି ପରୀକ୍ଷା ହେଲା, ଫର୍ମେଟିଭ୍ ଏବଂ ସମେଟିଭ୍ ଅଲଗା ହେଲା, କେତେ ଉନ୍ନତି ଆସିବ ପିଲାମାନଙ୍କର ପାଠ ପଢ଼ାରେ?
ହଁ, ନାଇଁ, ଆମେ ତାପରେ ସେ ଆଗରୁ ସରକାର ଯେଉଁ ସୂଚନା ଦେଇଥିଲେ, ଆମେ ପିଲାଙ୍କୁ ସେଇ ଅନୁସାରେ ପ୍ରସ୍ତୁତି କରିଥିଲୁ। ସେମିତି କିଛି ପିଲାମାନେ ବିଚଳିତ ହେଇନାହାନ୍ତି, ଖୁବ୍ ଭଲ କରିଛନ୍ତି। ଯେଉଁ ଆଉଟ୍ ଅଫ୍ କୋର୍ସ ଟିକେ ପଡ଼ିଗଲା, ଯେମିତି ଗୋଟେ ଆମର ଇଂଲିଶର ଗୋଟେ ବିଷୟ ପଡ଼ିଗଲା, ଗୋଟେ ବିଷୟଟା ସେଇଟା ନଥିଲା ଆମର ଗେଟ୍ସ ମାନେ ଇଣ୍ଡିଆ ନଥିଲା କୋର୍ସ, ସେଇଟା ପକେଇଦେଲେ। ମାଥମେଟିକ୍ସର ସେମିତି ପଳେଇ ଆସିଲା କିଛି କୋର୍ସ, ସେଇଟା ଟିକେ ପିଲାମାନେ ମାନେ ଏତେ ଭଲ କରିନାହାନ୍ତି। ତେଣୁ ବହୁତ ପିଲା ଆମର ଯେଉଁମାନେ ଅତି ଭଲ ପିଲା ତ ତାକୁ ଆଟେଣ୍ଡ କରିପାରୁଛନ୍ତି। ତେଣୁ ସେଗୁଡ଼ା ସବୁ ଖରାପ ହେବ ନିଶ୍ଚିତ, ବହୁତ ପିଲାଙ୍କ ଖରାପ, ସେଥିରେ ନିହାତି ତାଙ୍କୁ ଦେବା କଥା ଗ୍ରେସ୍ ମାର୍କ।
ଧନ୍ୟବାଦ। ଶୁଣୁଥିଲେ ଶିକ୍ଷକଙ୍କ ପ୍ରତିକ୍ରିୟା ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା। ସେମାନେ ଆଶାବାଦୀ ଅଛନ୍ତି, ଭଲ ରେଜଲ୍ଟ ହେଇଛି, କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା, ଯାହାକି ଗ୍ରେସ୍ ମାର୍କ ଆବଶ୍ୟକ ଅଛି ବୋଲି ଯାହା ଶିକ୍ଷକ ବା ଶିକ୍ଷାବିତ୍ଙ୍କର ମତ ରହିଛି। ସ୍ୱାତି।
ଧନ୍ୟବାଦ ନଭେଶ ବର୍ତ୍ତମାନ ସୂଚନା ପାଇଁ। ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ଆରମ୍ଭ ହେବ 21 ତାରିଖରୁ ଏବଂ ଏଥିପାଇଁ ଛାତ୍ରଛାତ୍ରୀମାନେ ଉତ୍ସୁକ ଅଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ହୋଇଥିବା ସଭାପତି କହିଛନ୍ତି ବୋର୍ଡ।